ଜୟ ଜଗନ୍ନାଥ। ମୁଁ ଆଜି ମୋ ପିଲାବେଳର ଅନୁଭୂତି କଥା କହିବାକୁ ଯାଉଛି। ଦୁଃଖର କଥା, ମୁଁ ଛୋଟ ଛୁଆଟେ ହେଇଥିଲି, ଯାହାକି ସପ୍ତମରେ ପଢ଼ୁଥିଲି। ମୋ ବୟସ 12-13 ବର୍ଷ ହେବ। ହଠାତ୍ ବଡ଼ ଦଦେଇ ଆଉ ଦେଠେଇ ଜେଜିମା ସେ ପୁରୀ ବାହାରିଲେ। ମୁଁ ବି କାନ୍ଦିଲି ଯିବା ପାଇଁ ପୁରୀ। ତାଙ୍କ ସହିତ ମୁଁ ପୁରୀ ଗଲି। ପୁରୀ ଗଲି, ପୁରୀରେ ଜଗନ୍ନାଥ ଦର୍ଶନ ପାଇଁ ବହୁତ ଲୋକ ଗହଳି। ମୁଁ ଆଗ ବଡ଼ଦାଣ୍ଡରେ ଦେଖିଲି କେତେ ଲୋକ, ଏଇଟା ଗୋଟେ କେଡ଼େ ବଡ଼ କୁମ୍ଭ। ଦେଖିଲା ଆସିବୁ ତାକୁ କହୁଛନ୍ତି ଅରୁଣ କୁମ୍ଭ, ତାକୁ ଲୋକ କୁଣ୍ଢେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। ମୁଁ ତାକୁ ବି ଦେଖିଲି। ମୁଁ ତ ଛୋଟ ଛୁଆଟେ, ମୁଁ ତ ଟୋଟାଲ ପୁରୀ ଦେଖିନଥିଲି କି ଜାଣିନଥିଲି। ତାପରେ ଗଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ସେଠୁ ଦେଖିଲୁ 22 ପାହାଚ କହନ୍ତି, ଏଇଟା 22 ପାହାଚ। ପାହାଚରେ ସବୁ ଚାଲିକି ଉପରକୁ ଗଲୁ। ଗଲା ଆସିକୁ ଜେଜିମା ଯାଉଛନ୍ତି, ଦଦେଇ ଯାଉଛନ୍ତି, ଦେଠେଇ ଯାଉଛନ୍ତି। ମୁଁ ମୋ ଜେଜିମାର କ'ଣ କରିଛି ନା କାନିଟାକୁ ଧରିଛି। ଜଗନ୍ନାଥ ମନ୍ଦିର ଭିତରେ ଏତେ ଲୋକ କହିବାକୁ ନାହିଁ, ମୁଁ ବି କେବେ ଦେଖିନି ଏତେ ଲୋକ ଜଗନ୍ନାଥ ମନ୍ଦିରରେ ଅଛନ୍ତି। ମୁଁ ସବୁ ଖାଲି ଲୋକଙ୍କୁ ଆଗ ଦେଖିଲି, ଜଗନ୍ନାଥଙ୍କୁ କ'ଣ ଦେଖିବି, ଆଗ ଲୋକଙ୍କୁ ଦେଖିଲି। ଲୋକଙ୍କୁ ଦେଖିଲା ପରେ ସେଇଠୁ କ'ଣ ହେଲା ନା ସମସ୍ତେ ଦର୍ଶନ କରୁଛନ୍ତି। କିଏ ହାତ ଟେକିକି ଜୟ ଜଗନ୍ନାଥ କହୁଛି, କିଏ କାଳିଆ ଠାକୁର କହୁଛି, କିଏ କାଳିଆ ସାଆନ୍ତ କହୁଛି, କିଏ ମୁଣ୍ଡିଆ ମାରୁଛି, ଖାଲି କିଏ ହୁଳହୁଳି ପକଉଛି, କିଏ ହରିବୋଲ ପକଉଛି, କିଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛନ୍ତି। ମୁଁ ଖାଲି ଆଗ ସମସ୍ତଙ୍କୁ ଚାହିଁଦେଲି। ତାପରେ ମୁଁ ଭାବିଲି କ'ଣ ଏତେ ଲୋକ ମୁଁ କେବେ ଦେଖିନି। ତାପରେ ମୋର ପୁରୀ ପ୍ରଥମ ଟାଇମ୍। ସେଇଠୁ ମୋ ଜେଜେମା ସାଙ୍ଗେ ଚାଲିଲି। ଯେଉଁ ପିଲା ଠେଲାରେ କହିବାକୁ ନାହିଁ। ସେତିକିବେଳେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିବି ବୋଲି ଭାବିଲି, ମୁଁ ଆଗ ଉଠିଲି। ଛୋଟ ପିଲା କେଉଁଠି ଦିଶିବ, ଏତେ ଏତେ ଲୋକ ଗଦିଆ ହେଇଛନ୍ତି। ତଥାପି ମୁଁ କ'ଣ କଲି, ଛୋଟେଇକିରି ଡେଇଁକିରି ଜଗନ୍ନାଥଙ୍କୁ ଦର୍ଶନ ଟିକେ କରିଦେଲି। ଠାକୁରଙ୍କୁ, ତିନି ଠାକୁରଙ୍କୁ ଦର୍ଶନ କଲି। ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କୁ ଦର୍ଶନ କଲି, ମୋ ମନ ବହୁତ ଖୁସି ହେଇଗଲା। ସେତିକିବେଳେ ତ ମୋ ମାଆଙ୍କର କାନି, ଜେଜେମାଙ୍କର କାନିଟାକୁ ଧରିଥିଲି। କ'ଣ ହେଇଛି ନା ମୁଁ ସେତେବେଳେ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିକି ହାତ ଯୋଡ଼ିକି ମୁଣ୍ଡିଆ ମାରିବି ବୋଲି ଯାଇଛି, ନମସ୍କାର କରିବି ବୋଲି, ମୋ ଜେଜେମା ସେତିକିବେଳେ ପଳେଇ ଯାଇଛି ଆଗରେ। ଏତେ ଲୋକ ଗହଳି, ଠେଲା ପେଲା ହେଉଛନ୍ତି। ଜେଜେମା କ'ଣ କଲା ନା ସିଏ ପଳେଇଲେ। ଦଦେଇ ଦେଠେଇ ଜେଜେମା ଆଗେ ଆଗେ ପଳେଇଲେ। ମୁଁ କ'ଣ କରିବି? ମୁଁ ସେଇଠି ବେଳେ କ'ଣ କରିଛି ନା ଅଲଗା ଗୋଟେ ବୁଢ଼ୀ ମାଆର କାନିଟାକୁ ଧରିଛି। ମୁଁ ଯାଉଛି, ମୁଁ ଭାବୁଛି ମୋ ଜେଜେମା ବୋଲି। ସେଇଠୁ ଗଲା ଆସକୁ ଯେତେବେଳେ ଜଗନ୍ନାଥଙ୍କର ଗୋଟେ ଅଲଗା ପଟ ଯେଉଁ ବାଟଟା, ଆରପଟ ବାଟରେ ସେ ବାହାରିଲା। ବାହାରିଲା ଆସକୁ ମୁଁ ଦେଖିଲି, ମୁଁ କହିଲି ତ ମୋ ଜେଜେମା ନୁହଁ। ସେଇଠୁ ୟା କାନ ଧରି ସିଏ ମୋତେ ପଚାରିଲା, କହିଲା ତମେ କିଏ? ମୁଁ ତାଙ୍କୁ ହଠାତ୍ କିନା କହିଲି, ମୁଁ କହିଲି ମୁଁ ତୁମକୁ ଜେଜେମା ବୋଲି ଭାବିକି ତୁମ କାନି ଧରିଛି। ନା ଓ ତୁମ ଜେଜେମା ଗହଳି ଭିତରେ କେଉଁଠି ଥିବେ, ତୁମେ ଦେଖ। ମୁଁ ସେଇଠୁ କ'ଣ କଲି ନା ଜଗନ୍ନାଥଙ୍କର ବେଢ଼ା ଭିତରେ ପଶିଲି। ଛୋଟ ପିଲା, ଆଉ କୁଆଡ଼େ ମନ ଲାଗୁନଥାଏ, ଆଉ କୁଆଡ଼େ ଚାହୁଁନଥାନ୍ତି। କେଡ଼େ ବଡ଼ ମନ୍ଦିର, କେତେ ମନ୍ଦିର ଏ ଭିତରେ, କେତେ ସୁନ୍ଦର କାମ ହେଇଛି, କେତେ ଲୋକ ବସିଛନ୍ତି, କେତେ ବ୍ରାହ୍ମଣ ବସିଛନ୍ତି, ମୁଁ ସବୁ ଖାଲି ଦେଖୁଥାଏ, ଦେଖି ଦେଖି ବୁଲୁଥାଏ। ସେ ଭିତରେ ବି ମୋ ମନରେ ଥାଏ, ମୋ କାଳେ ମୁଁ ଖୋଜିଲା ବେଳେ ଭିତରେ ମୋ ଜେଜେମା ଥିବେ କି ମୋ ଦଦେଇ ଥିବେ କି ଦେଠେଇ ଥିବେ, କାଳେ ହାବୁଡ଼େ ପଡ଼ିଯିବେ। ମୁଁ ଏଇଆ କହିକି ସେ ଭିତର ଚାରିପଟେ ଖୋଜିଲି। ଖୋଜିଲା ପରେ ବହୁତ ମନ ଦୁଃଖ ହେଉଥାଏ, କାନ୍ଦ ବି ମୋତେ ସେତେବେଳକୁ ଆସିଥାଏ। କାନ୍ଦି ପକେଇଲି। ମୁଁ କହିଲି ମୋ ମା ନାହିଁ, ଦଦେଇ ନାହାନ୍ତି, ଦେଠେଇ ବି ନାହାନ୍ତି, ମୁଁ ଏଡ଼ିକିଟିଏ ପିଲା, ମୋଟରୁ 12-13 ବର୍ଷର ପିଲା, ମୁଁ କୁଆଡ଼େ ଯିବି? ମୁଁ ଆଗ ଭାବିଲି। ତାପରେ ମୁଁ କହିଲି ଏଇ ବାଟରେ ତ ଆସିଥିଲି, 22 ପାହାଚ ଦେଇକି, ପାହାଚ ଦେଇକି। ମୁଁ ସେଇଠୁ ସେଇ ବାଟରେ ମୁଁ ଓହ୍ଲେଇଲି। ଓହ୍ଲେଇ ଓହ୍ଲେଇ ଆସିଲି। ଆସିକି ବଡ଼ ଦାଣ୍ଡରେ ଠିଆ ହେଲି। ଠିଆ ହେଇକି ଚାହିଁଲି। ସତେ ମୁଁ ପୁରା ବୋକା ହେଇଯାଇଥିଲି ଯେ କୁଆଡ଼େ ଯିବି, କେତେ ଲୋକ, କେଉଁଠି କ'ଣ କରିବି, କେମିତି ଗାଁକୁ ଯିବି, ପଇସା ନାହିଁ, କିଛି ନାହିଁ, କେଉଁଠୁ ଗାଡ଼ି ପାଇବି, ମୁଁ ତ କିଛି ଜାଣିନି ପୁରୀ ବିଷୟରେ। ଏହା ଭାବିକି ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସମସ୍ତେ ତୋତେ ବଡ଼ ଠାକୁର ବୋଲି ଡାକନ୍ତି, ଦୁଃଖର ତୁମେ ସୁଖ କର, ସୁଖ ଦିଅ ପ୍ରଭୁ। ମୁଁ କ'ଣ କରିବି? ମୁଁ ତ କଥା ବି କହିପାରିନଥାଏ, ଏତେ ଦୁଃଖ ଲାଗୁଥାଏ, ଛାତି ପୁରା କୋହ ଉଠି ଯାଇଥାଏ, କାନ୍ଦି ପକାଉଥାଏ ବେଇଁ ବେଇଁକି। ଆଉ କ'ଣ କରିବି? ମୋ ଦଦେଇ ନାହିଁ, ମୋ ଦେଠେଇ ନାହିଁ, ମୋ ଜେଜେମା ନାହିଁ। ଭାବି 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 ଜଗନ୍ନାଥଙ୍କୁ ଡାକିଲି। ଡାକିଲି, ଡାକିକି ପଛପଟକୁ ବୁଲିଲା ସବୁ କିଏ ତ ହାତ ଟେକିକି ଡାକୁଥାଏ ଜଗନ୍ନାଥଙ୍କୁ, କିଏ ଆଉ ଲମ୍ବ ହେଇକି ପୁରା ପଡ଼ିଯାଉଥାଏ। ମୁଁ ସେମିତି ହାତ ଯୋଡ଼ିକି ଜଗନ୍ନାଥଙ୍କୁ ଏମିତି ଡାକିଲି ତାଙ୍କ ପତାକାକୁ ଚାହିଁକି, ପ୍ରଭୁ କେମିତି ମୁଁ ଯିବି, କ'ଣ କରିବି? ମୁଁ ଏତିକି ଡାକିକି ଠାକୁରଙ୍କ ହାତ ଯୋଡ଼ିଛି, ମୋତେ ସତରେ କିଏ ଗୋଟେ ମୋତେ ବାଟ କଢ଼େଇଲା, ଏଇ ବାଟରେ ଆସେ। ମୁଁ ଭାବୁଛି ମୋତେ କିଏ ଗୋଟେ ଡାକୁଛି, ଏଇ ବାଟରେ ଆସେ, କିନ୍ତୁ କେହି ନାହାନ୍ତି। ମୁଁ ଚାଲିଲି ଆଉ ଆଗକୁ ଆଗକୁ ଚାଲିଲି, ଚାଲୁଥାଏ, ମଝିରେ ରହିଯାଉଥାଏ, ପୁଣି ଚାହୁଁଥାଏ ପଛକୁ, ପୁଣି ଆଗକୁ ଚାହୁଁଥାଏ, ଏଇ ବାଟ ହେଇଥିବ କି ନ ହେଇଥିବ, କାଳେ ମୁଁ ଯିବି କିଏ ମୋତେ ନେଇଯିବ, ମୁଁ କେମିତି କ'ଣ କରିବି, ଭାବି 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 ଚାଲିଲି। ସେଠି ମୁଁ କହିଲି ହଉ, ଜଗନ୍ନାଥଙ୍କୁ ତ ଡାକିଛି, ପ୍ରଭୁ ଯାହା କରିବେ ମୋତେ, ଆଉ ଯଦି ନ ନେଇ ପୁରୀରେ ମୋତେ ଛାଡ଼ିଦେବେ ଯେ ଛାଡ଼ିଦେବେ, କେଉଁଠି ଖାଇବି, କାହାକୁ ମାଗିକି ଖାଇବି, ମୋତେ କିଏ ଚିହ୍ନିଛି, କିଏ ଦେବ ମୋତେ ଖାଇବାକୁ? ଏମିତି ଭାବିକି କାନ୍ଦି କାନ୍ଦିକା ଆଖିରେ ଆଖି ଲୁହ ହେଉଥାଏ, ଖାଲି କୋହ ଉଠୁଥାଏ, ସମସ୍ତେ ମୋତେ ଚାହିଁଥାନ୍ତି। ମୁଁ ଚାଲି ଚାଲି ଆସିଲି। ଆସି ଆସି ଆସିଲା ଆସକୁ ସେତେବେଳେ ଗାଡ଼ିର ଆମର ଯିଏ ଡ୍ରାଇଭର, ସିଏ ମୋତେ ହଠାତ୍ ଦେଖିଦେଲା। ଦେଖିଦେଇ ଗାଡ଼ିରୁ ଓହ୍ଲେଇ ଆସିଲା। ଓହ୍ଲେଇ ଆସିକି ମୋତେ ପଚାରିଲା, କହିଲା, ତମେ କ'ଣ ଏକୁଟିଆ? ବାବୁ, ସାରେ, ମ୍ୟାଡ଼ାମ୍ ଆଉ ଜେଜେମା? ମୁଁ ଆଉ ତାକୁ ବୋକା ଭଳିଆ ଚାହିଁଥାଏ, ମୁଁ କିଛି କହିପାରିନଥାଏ। ସେତିକି ବେଳେ କ'ଣ ହେଲା ନା, ମୋ ଦଦେଇଙ୍କର ଫୋନ୍ ଆସିଲା। ଆସିଲା ବେଳେ ମୋ ଦଦେଇ ହଠାତ୍ କିନା କହୁଛନ୍ତି, ଆଉ ବାବାରେ, ଆଉ ଆମ ପିଲା କୁଆଡ଼େ ପଳେଇଛି, ଆମେ ଖୋଜୁଛୁ, ଖାଇନୁ ଏତେବେଳେ ଯାଏଁ, କିଛି ନାହିଁ, ଖୋଜି ଖୋଜି ଆମେ ନୟନ୍ତ ହେଲୁଣି, କ'ଣ କରିବା? ସେତିକି ବେଳେ ଡ୍ରାଇଭର ହଠାତ୍ କିନା କହିଲା, ଆପଣ କାହାକୁ ଖୋଜୁଛନ୍ତି? ପିଲା ବା ମୋ ପାଖରେ ନା କହିକି ସେ ସେଇଠୁ ରିକ୍ସା କରିକି ଆସିଲେ। ଆସିକି ପହଞ୍ଚିଲା, ଆସିକି କୁଣ୍ଢେଇ ପକେଇଲେ ମୋତେ। ମୋ ଜେଜେମା କାନ୍ଦିକି ପୁରା ଆଉ କୁଆଠୁ ପକେଇ କାନ୍ଦିକି ଆଉ ଖା ପିଅ ନାହିଁ, କିଛି ନାହିଁ। ସେଇଠୁ ମୋ ଜେଜେମା ଆସିକି ମୋତେ ଗେଲ କରି କୁଣ୍ଢିଆ କୁଣ୍ଢି କରି ମୋତେ କହିଲା, କୁଆଡ଼େ ଯାଇଥିଲୁ? ମୁଁ କହିଲି, ମୁଁ ତୋତେ ଭାବିକି ମୁଁ କାନି ଧରିକି ପଳେଇ ଯାଇଥିଲି, କିନ୍ତୁ ଦେଖିଲା ସବୁ ମା ମୋତେ ଏଠିକି କିଏ ଆଣିଛି ବି ମୁଁ ଜାଣିନି, ମୁଁ ଏ ଜାଗାକୁ ଆସିକି ପହଞ୍ଚିଲେ କେମିତି ମୁଁ ବି ସେ ବିଷୟରେ ବି ଜାଣିନି। ମୁଁ ତ ଏତେ ଛୋଟ ପିଲାଟା, ମୁଁ ତ ଜାଣିନି। ମୋତେ ସତେ କିଏ ଗୋଟେ ବାଟ କଢ଼େଇ କଢ଼େଇ ମୋତେ ଆଣିକି ଆମ ଗାଡ଼ି ପାଖେ ଛାଡ଼ିଦେଲା। ମୁଁ ସେଇ ଦିନଠୁ ମୋର ଅନୁଭୂତି ଅଛି ଜଗନ୍ନାଥଙ୍କ ପାଖରେ, ଯାହା ହଉ ପ୍ରଭୁ କେତେ ବଡ଼ ଠାକୁର, ବଡ଼ ଠାକୁର, ବଡ଼ ଦାଣ୍ଡ, ଯାହା ହଉ ବଡ଼ ମନ୍ଦିର ଆପଣଙ୍କର। ମୁଁ ଏତିକି ଅନୁଭୂତି ମୋର। ଆପଣ ସମସ୍ତିଙ୍କି ସୁଖରେ ରଖ ପ୍ରଭୁ, ମୁଁ ଏତିକି ଆପଣଙ୍କ ପାଖରେ ମୋର ପ୍ରାର୍ଥନା।